ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ ସହାୟତା ରାଶି ପ୍ରଦାନ ପାଇଁ ଭାଜପା ସରକାରଙ୍କ ପ୍ରତିଶ୍ରୁତି। ଆଜି ମଧ୍ୟାହ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଜିଲ୍ଲାର ସୋହଲାଠାରୁ ଚଳିତ ଋତୁରେ ଧାନ ବିକ୍ରି କରିଥିବା 21,500 ଚାଷୀ ଭାଇମାନଙ୍କ ଜମା ଖାତାକୁ ଡିବିଟି ମାଧ୍ୟମରେ ସର୍ବମୂଲ୍ୟ ସହାୟକ ରାଶି ଏବଂ 800 ଇନପୁଟ ସହାୟତା ରାଶି ସମୁଦାୟ 3100 ଟଙ୍କା ପ୍ରଦାନ କରିବାକୁ ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ନିର୍ବାଚନରେ ପ୍ରତିଶ୍ରୁତିକୁ ପୂରଣ କରିବା ସହିତ ଚାଷୀ ଭାଇମାନଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରାଯାଉଛି। ଏଠାରେ ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ଧାନ କ୍ରୟ କରାଯିବା ସହ କଟନୀ ଛଟନୀକୁ ବନ୍ଦ କରାଯିବ। ଏଣୁ ଏଠାରେ ଅନ୍ୟାନ୍ୟ ଏବଂ ଅନିୟମିତତା ଜନିତ ବିଶୃଙ୍ଖଳା ଦେଖାଦେଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଭର୍ଚୁଆଲ ମିଟିଂକୁ ଢେଙ୍କାନାଳ ଜିଲ୍ଲାର ସ୍ଥାନୀୟ ମିନି ଷ୍ଟାଡିୟମଠାରେ 2000 ସଂଖ୍ୟାରେ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ସଭା ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ମାନ୍ୟବର ମନ୍ତ୍ରୀ ଖାଉଟି କଲ୍ୟାଣ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ପ୍ରତିନିଧି ରାମଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟକଙ୍କ ପ୍ରତିନିଧି ନରେଶ ଚନ୍ଦ୍ର ପାତ୍ର, ପୌର ପରିଷଦର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଯୋଗ ଦେଇଛନ୍ତି। Bureau report, News 13 Odia.